ବଢ଼ିଆ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ, 1 ନମ୍ବର ହାଟକୁ ଯାଆନ୍ତୁ, ଲୋକ ହଇରାଣରେ ପଡ଼ନ୍ତୁ। ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର କାମ ହେଉଛି ଲୋକଙ୍କୁ ଅସୁବିଧାରେ ପକାଇବା। ମୁଁ ତ ବାରମ୍ବାର କଥା କହି ଆସିଲି ଯେ ଆପଣ ଯଦି ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଆଜ୍ଞା, ସିଧା ଗୋଟେ କାର୍ ନେଇକରି ଯାଆନ୍ତୁ, ଓହ୍ଲାନ୍ତୁ, ବ୍ୟାଗ୍ ଧରିକି କିଣିକିରି ଆସନ୍ତୁ। ଏଇ ଯେଉଁ କାରକେଡ଼ ନେଇକରି, ଟେଲିଭିଜନ କ୍ୟାମେରା ନେଇକରି କିଣିବାଟା, ଏଇଟା ଏ ନାଟକବାଜି ଆଜ୍ଞା ବହୁତ ହେଲାଣି। ଆପଣ ସାଧାରଣ ଲୋକ ଯଦି ସାଧାରଣ ଲୋକ ଭାବରେ ଧରନ୍ତୁ, ସ୍କୁଟିଟା ଧରନ୍ତୁ, ଯାଇକରି ସେଠି ଅଟକାନ୍ତୁ, ଯାଇକରି କିଣିକିରି ଆସନ୍ତୁ। କାରକେଡ଼ ନେଇକରି ପୋଲିସ ସୁରକ୍ଷାରେ ଯାଇକରି ଟେଲିଭିଜନ କ୍ୟାମେରା ଆଗରେ ନାଟକ କରିବେ ଆପଣ, ଆଉ କହିବେ କ'ଣ ନା ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏଇଟା ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଦି ଦୀପାବଳି ଦିନ ଆପଣ ଟ୍ରାଫିକ୍ ଜାମ୍ କାହିଁ କରୁଛନ୍ତି? ଲୋକ ଘରୁ କାହିଁ ବାହାରି ପାରୁନାହାନ୍ତି? ଆପଣ ମୁଖ୍ୟମନ୍ତ୍ରୀ ହେବାକୁ ଯାଇକରି ମାନେ ଆପଣଙ୍କ ପାଇଁ କ'ଣ ପୁରା ରାଜ୍ୟ ହେଉଛି ଆପଣଙ୍କର ମଞ୍ଚ? ଆପଣ ଯାତ୍ରା ପାର୍ଟି ମଞ୍ଚରେ ବି ଯାଇକରି ଭାଷଣ ଦେବେ, 1 ନମ୍ବର ହାଟରେ ବି ଯାଇକରି ଆପଣ ଦୀପ କିଣିବେ। ଆଜ୍ଞା, 1 ନମ୍ବର ହାଟରେ ଦୀପ କିଣିବାକୁ କେହି ମନା କରୁନାହାନ୍ତି, କିନ୍ତୁ ଏକୁଟିଆ ଯାଆନ୍ତୁ କିମ୍ବା ନିଜେ ନିଜ ସ୍ତ୍ରୀ ଯାଆନ୍ତୁ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାଇକରି ଆପଣ ଦୀପ କିଣିକିରି ଆଣନ୍ତୁ। ନିଜେ ଗୋଟେ ଗାଡ଼ି ନେଇକରି ସେଠି ଯାଇକରି ଚୁପଚାପ ଆସନ୍ତୁ, କେହି ମନା କରିବାର ନାହିଁ। ଆପଣ କାରକେଡ଼ ନେଇକରି, ପୋଲିସ ସୁରକ୍ଷା ବ୍ୟବସ୍ଥା ନେଇକରି, ଜେଡ଼୍ ସୁରକ୍ଷା ବ୍ୟବସ୍ଥା ନେଇକରି ଆପଣ ଯାଇକରି କ'ଣ ନା ଆପଣ ସାଧାରଣ ଲୋକ ଭଳିଆ କିଣିଛନ୍ତି? ସାଧାରଣ ଲୋକ ଭଳିଆ କିଣିଛନ୍ତି? ସାଧାରଣ ଲୋକ ହଜାର ହଜାର ଲୋକ କାହିଁ ଠିଆ ହେଇଛନ୍ତି ରାସ୍ତାରେ? କ'ଣ ପାଇଁ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ଆପଣ? ଆପଣଙ୍କର କେବଳ ଗୋଟେ ଶୋବାଜି କରିବା ପାଇଁ, କ୍ୟାମେରାରେ ଗୋଟେ ଫଟୋ ଦେଖାଇବା ପାଇଁ ଆପଣ ଲୋକଙ୍କୁ କାହିଁ ଅସୁବିଧାରେ ପକାଉଛନ୍ତି? ଆମେ କାହିଁ ଅସୁବିଧାରେ ପଡ଼ିବୁ ଆପଣଙ୍କ ପାଇଁ? ଆମେ କାହିଁକି ଘଣ୍ଟା ଘଣ୍ଟା ଠିଆ ହେବୁ ଟ୍ରାଫିକ୍ରେ?